ସରକାର ନେବେ ନିଷ୍ପତ୍ତି। ବିଦ୍ୟାଳୟ ଖୋଲିବ କେବେ, ସମସ୍ତ ଏକ୍ଜାମିନେସନ୍ କଥା କ'ଣ ରହିବ, ସମସ୍ତେ କିପରି ପଢ଼ିବେ ଏବଂ ବଢ଼ିବେ, ଏ ସମସ୍ତ ଜିନିଷ ସମସ୍ତ ପିଲା ଏବଂ ଅଭିଭାବକ ଜାଣିବା ନିହାତି ଆବଶ୍ୟକ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ମେମ୍ବର ଅଛ, ଏ ପ୍ରକାର କଣ୍ଟେଣ୍ଟ ଆଉ ରେଗୁଲାର କ୍ଲାସେସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକା ଅପଡ଼େଟ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଏହା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦିଅ, ଏହାର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି କ୍ଲିୟର ଦେଖିପାରୁଥିବେ ଯେ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ସରକାର ନେବେ, ଯାହାକି ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଗଣମାଧ୍ୟମକୁ କହିଅଛି। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି, ଖୁବ୍ ଶୀଘ୍ର ସ୍ଥିତିରେ ସୁଧାର ଆସିବ। ଅନ୍ୟପକ୍ଷରେ ସଂକ୍ରମଣର ଶୃଙ୍ଖଳ ଭାଙ୍ଗିବା ପାଇଁ ହେଲେ କରୋନା ନିୟମ ଅନୁପାଳନ କରିବା ଉଚିତ। ପ୍ରଥମ ପର୍ଯ୍ୟାୟରେ ସରସ୍ୱତୀ ପୂଜାକୁ ଅନୁମତି ଦିଆଯାଇଛି। ଏହାପରେ ବିଦ୍ୟାଳୟ ଖୋଲିବା ନେଇ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅନ୍ୟପକ୍ଷରେ ଟୀକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନେ ତୁରନ୍ତ ନିକଟସ୍ଥ କେନ୍ଦ୍ରକୁ ଆସି ଟୀକା ନେବାକୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ। ସେହିପରି ରାଜ୍ୟରେ ବଢ଼ୁଛି ଟୀକାକରଣ। ଗତକାଲି ଅପେକ୍ଷା ଆଜି ପ୍ରାୟ 15,000ରୁ ଅଧିକ ହିତାଧିକାରୀ ଟୀକା ନେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର 3075 କେନ୍ଦ୍ରରେ 1,91,218ଟି ଟୀକାକରଣ ହୋଇଛି। ଏହାଦ୍ୱାରା ମୋଟ ଟୀକାକରଣ ସଂଖ୍ୟା 5,72,089.753 ପାର କରିଛି। ଏପର୍ଯ୍ୟନ୍ତ 38% ସ୍ୱାସ୍ଥ୍ୟକର୍ମୀ, 28% ସମ୍ମୁଖ ଯୋଦ୍ଧା, 22% 60ରୁ ଉର୍ଦ୍ଧ୍ୱ ବୟସ୍କ ହିତାଧିକାରୀ ପ୍ରତିଷେଧାତ୍ମକ ଟୀକା ନେଇଥିବା ଜଣାପଡ଼ିଛି। ଏହାଦ୍ୱାରା ମୋଟ ସଂଖ୍ୟା 4,64,108 ଛୁଇଁଛି। ସେହିପରି ଆଜି 1994 ସ୍ୱାସ୍ଥ୍ୟକର୍ମୀ, ଏତିକି ଯୋଦ୍ଧା, 60 ବର୍ଷରୁ ଏତିକି ହିତାଧିକାରୀ ପ୍ରତିଷେଧାତ୍ମକ ପାନ ନେଇଛନ୍ତି। ଏହା ସହିତ 15ରୁ 18 ବର୍ଷର 19,267 କିଶୋର କିଶୋରୀ ପ୍ରଥମ ପାନ, 19,300 ଦ୍ୱିତୀୟ ପାନ ନେଇଛନ୍ତି। 39 ସ୍ୱାସ୍ଥ୍ୟକର୍ମୀ ପ୍ରଥମ ପାନ, 408 ଦ୍ୱିତୀୟ ପାନ ନେଇଛନ୍ତି। ଅନ୍ୟପକ୍ଷରେ 21 ସମ୍ମୁଖ ଯୋଦ୍ଧା ପ୍ରଥମ ପାନ ଏବଂ 378 ଦ୍ୱିତୀୟ ପାନ ନେଇଥିବା ବେଳେ 18 ବର୍ଷ 44 ବର୍ଷର 19,367 ହିତାଧିକାରୀ ପ୍ରଥମ ପାନ ଏବଂ ଏତିକି ଦ୍ୱିତୀୟ ପାନ ନେଇଛନ୍ତି। ଏହିପରି ଭାବରେ ଆମେ ଯଦି ଡାଟାକୁ ଆନାଲାଇଜ୍ କରିବା, ତେବେ ଦେଖିବାକୁ ପାଇବା ଯେ ପ୍ରାୟ ସମସ୍ତଙ୍କୁ ଟୀକାକରଣ କରିଦିଆଯାଉଛି ଆଉ ଅତି ଶୀଘ୍ର ବିଦ୍ୟାଳୟ ମଧ୍ୟ ଖୋଲିଯିବ, ଯାହା ନେଇ ସରକାର ବହୁତ ବଡ଼ ନିଷ୍ପତ୍ତି ଅତି ଶୀଘ୍ର ଦେବାକୁ ଯାଉଛନ୍ତି, ଯାହାକି ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ମଧ୍ୟ କୁହାଯାଇଛି। ଯେହେତୁ ସ୍ୱାସ୍ଥ୍ୟ ବିଭାଗ ତାହା ନିଜ ଆଡ଼ୁ ଗ୍ରୀନ୍ ସିଗ୍ନାଲ ପ୍ରଦାନ କରିସାରିଛି, ତେଣୁ ଅତି ଶୀଘ୍ର ସ୍କୁଲ ଓପେନ୍ ହେଇଯିବ। ଯେତେବେଳେ ସ୍କୁଲ ଓପେନ୍ ହେବ, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅତି ଶୀଘ୍ର ଇନଫର୍ମେସନ୍ ଦିଆଯିବ। ତ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଏବଂ ଏହି ପ୍ରକାର କଣ୍ଟେଣ୍ଟ ରେଗୁଲାରଲି ଏବଂ ଅପ୍ ଟୁ ଡେଟ୍ ସମୟରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ କ୍ଲାସେସ୍ କିମ୍ବା ଏ ପ୍ରକାର ଅପଡ଼େଟ୍ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ସେୟାର କରନ୍ତୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ଏବଂ ସମସ୍ତଙ୍କୁ ଅବଗତ କରାନ୍ତୁ ଏବଂ ସମସ୍ତଙ୍କୁ ଅବଗତ କରିବାରେ ଆପଣମାନେ ନିଜକୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ। ଓକେ, ତ ପୁଣି ଦେଖା ହେବ ଅନ୍ୟ ଏଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।